କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାରେ ଅନେକ ଭକ୍ତିପୂତ ପ୍ରଣତି। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର ଅନ୍ୟତମ ଉପାଦାନ କର୍ମଯୋଗର ସାଧନା ପ୍ରସଙ୍ଗରେ ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା ଆରମ୍ଭ କରିଥିଲେ। ଏହାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ପ୍ରବେଶ କରିବା। ତେଣୁ ମାଙ୍କର ଏଇ ଦିବ୍ୟ ପାଠଶାଳାକୁ ମୁଁ ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ଆଲୋଚନା କରିଛେ, କର୍ମ ଏକ ଯୋଗ। କର୍ମ ଯୋଗରେ ହିଁ ପୂର୍ଣ୍ଣ ଯୋଗର ସମସ୍ତ ସୂତ୍ର ନିହିତ। କର୍ମ, ଜ୍ଞାନ, ଭକ୍ତି ସହିତ ଶ୍ରୀ ଅରବିନ୍ଦ ସମନ୍ୱିତ କରିଛନ୍ତି ଅନ୍ୟ ଗୋଟିଏ ଯୋଗ, ତାହା ହେଉଛି ଶକ୍ତି ଯୋଗ। କର୍ମଯୋଗ, ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ, ତା ସହିତ ଶକ୍ତି ଯୋଗର ସମନ୍ୱୟ ଘଟିଛି। ଏଇ ଚାରୋଟିର ସମନ୍ୱୟ ଯାହା ପୂର୍ଣ୍ଣ ଯୋଗକୁ ରୂପାୟିତ କରେ। ଶ୍ରୀ ଅରବିନ୍ଦ ତାଙ୍କ ସୁନ୍ଦର ଉକ୍ତିରେ ଭଗବତ ଗୀତାର ସେଇ ଗୂଢ଼ ରହସ୍ୟକୁ ପ୍ରକାଶ କରିଛନ୍ତି ସାବିତ୍ରୀ ମହାକାବ୍ୟରେ। ତାହା ହେଉଛି, "A prayer, a master act, a king idea can link man's strength to a transcendent force." A prayer ହେଉଛି ପ୍ରାର୍ଥନା, ଆଉ ପ୍ରାର୍ଥନାଟି ହେଉଛି ଭକ୍ତି ଯୋଗର ପ୍ରତୀକ। ପ୍ରାର୍ଥନା ମାଧ୍ୟମରେ ଆମେ ଭକ୍ତି ନିବେଦନ କରୁ। ଏ ମାଷ୍ଟର ଆକ୍ଟ ହେଉଛି କର୍ମଯୋଗର ପ୍ରତୀକ ଏବଂ ଏ କିଙ୍ଗ ଆଇଡିଆ ହେଉଛି ଜ୍ଞାନ ଯୋଗ। ଗୀତାର ଏହି ଯୋଗତ୍ରୟ ସହିତ ଶ୍ରୀ ଅରବିନ୍ଦ ଶକ୍ତି ତତ୍ତ୍ୱ ବା ଶକ୍ତି ଯୋଗକୁ ସମନ୍ୱିତ କରି ପୂର୍ଣ୍ଣ ଯୋଗର ନକ୍ସା ଦେଇଛନ୍ତି। ଏହି ଯୋଗରେ ବ୍ୟକ୍ତିର ଚାରିଗୋଟି ସତ୍ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶରୀର ମାଧ୍ୟମରେ କର୍ମ ସାଧନ ହୁଏ। ଶରୀରର ହେଉଛି କର୍ମଯୋଗ ଏବଂ ସେ କର୍ମକୁ କିଭଳି ଧାରାରେ ସମ୍ପାଦନ କରିବ ଶରୀର, ସେଥିପାଇଁ ମନ ତାହାକୁ ଯୋଜନା ଦିଏ ବା କର୍ମର ଧାରା ପ୍ରଦର୍ଶନ କରେ। କିନ୍ତୁ ପ୍ରାଣଟି ଅପେକ୍ଷା କରିଥାଏ କର୍ମ ଫଳକୁ ଭୋଗ କରିବା ପାଇଁ। ତେଣୁ ତାର ଫଳ ଭୋଗ ଆଶାକୁ ପ୍ରାର୍ଥନା ମାଧ୍ୟମରେ ସମର୍ପଣ କରିବ ପ୍ରାଣ। ଆମର ଚୈତ୍ୟ ସତ୍ତା ଏଥିପାଇଁ ଆବଶ୍ୟକ ଶକ୍ତି ପ୍ରେରଣ କରିବେ ଏବଂ ଏ ଶକ୍ତି ସେ ଶକ୍ତି ସ୍ୱରୂପା ଦିବ୍ୟ ଜନନୀଙ୍କ ନିକଟରୁ ପ୍ରାପ୍ତ କରି ଆମ ମନ, ପ୍ରାଣ, ଶରୀରକୁ ଶକ୍ତିଶାଳୀ ଯନ୍ତ୍ରରେ ପରିଣତ କରିବେ। ଅତଏବ ବ୍ୟକ୍ତିର ଚାରୋଟି ସତ୍ତା ଏହି କର୍ମଯୋଗ ସହିତ ସମ୍ପୃକ୍ତ ହୋଇଥାନ୍ତି। କର୍ମ, ଜ୍ଞାନ, ଭକ୍ତି, ଶକ୍ତି ଏଇ ଚାରି ଯୋଗ ସମନ୍ୱିତ ପୂର୍ଣ୍ଣ ଯୋଗର ସଫଳ ରୂପାୟନ ଏବଂ ଏଇ ରୂପାୟନ ସଠିକ ଭାବରେ ସମ୍ପନ୍ନ ହେବା ନିମିତ୍ତ ସେଇ ରୂପାନ୍ତରକାରିଣୀ ମହାଶକ୍ତିଙ୍କୁ ମର୍ତ୍ତ୍ୟ ମାଟିରେ ଅବତୀର୍ଣ୍ଣ କରେଇଲେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ। କର୍ମଯୋଗଟି କେବଳ ବାହାରକୁ ପ୍ରତୀତ ହେଉଥାଏ, ମାତ୍ର ଏହାର ମୂଳ ଭିତ୍ତି ଭାବରେ ଥିବା ଅନ୍ୟ ତିନି ଯୋଗର ଭୂମିକା ସହଜରେ ଜାଣି ହୁଏ ନାହିଁ। କର୍ମଯୋଗ ବାହାରକୁ ଦେଖାଯାଏ, କିନ୍ତୁ ଭକ୍ତି, ଜ୍ଞାନ ଆଉ ଶକ୍ତିର ଯୋଉ ଭୂମିକା ରହିଛି ତାହା ସହଜରେ ବାହାରକୁ ଜଣା ପଡେ ନା। ସ୍ୱତନ୍ତ୍ର ଭାବରେ ଧ୍ୟାନ ଧାରଣାରେ ନ ବସି ବ୍ୟକ୍ତି ଯଦି ସର୍ବଦା କର୍ମରେ ଲାଗି ରହିଥାଏ, ଅନ୍ୟମାନଙ୍କୁ ଜଣାପଡେ ଲୋକଟି ଭକ୍ତି ମାର୍ଗ ଛାଡି କେବଳ ସାଂସାରିକ କର୍ମରେ ମଜ୍ଜି ରହିଛି, ପୂଜା, ଆରାଧନା, ପ୍ରାର୍ଥନା, ସାଧନା କିଛି କରୁନାହିଁ। ଜୀବନରେ ଆମେ ଧ୍ୟାନ କରିବୁ କି ଧର୍ମ କରିବୁ କି କର୍ମ କରିବୁ, ଏଇଭଳି ଦ୍ୱନ୍ଦ୍ୱ ଜାଲରେ ଛନ୍ଦି ହେଉଥିବା ବେଳେ ମାଙ୍କ ଉକ୍ତିଟିକୁ ଉପଲବ୍ଧି କରିବା ପ୍ରୟାସ କରିବା। ଅନେକ ଲୋକ କେବଳ କାମ କରି ଚାଲିଥାନ୍ତି, ତାଙ୍କୁ ଦେଖିକି ଅନ୍ୟମାନେ ସମାଲୋଚନା କରନ୍ତି, ଇଏ ଧ୍ୟାନ କରୁନି, ପୂଜା କରୁନି, ପ୍ରାର୍ଥନା କରୁନି। ତେଣୁ ଏଭଳି ଗୋଟେ ଭ୍ରମାତ୍ମକ ଧାରଣାକୁ ଦୂର କରିବା ପାଇଁ ମା ଯାହା କହୁଛନ୍ତି ଆମେ ଶୁଣିବା। ମା କହୁଛନ୍ତି, "If you remain in meditation or contemplation without working well, you do not know if you have progressed or not. You may live in an illusion of your progress, while if you begin to work, the contact with others, the material occupation, all this is field of the progress made, but of all the progress that remain to be made." ଯଦି ତୁମେ କର୍ମବିରତ ହୋଇ କେବଳ ଧ୍ୟାନ ବା ଧାରଣାରେ ନିବିଷ୍ଟ ହୋଇ ରୁହ, ତାହେଲେ ଅଗ୍ରଗତି କରୁଛ କି ନାହିଁ ଜାଣିପାରିବ ନାହିଁ। ତୁମେ ଏକ ଅଗ୍ରଗତିର ଭ୍ରାନ୍ତି ମଧ୍ୟରେ ରହିଯିବ। କିନ୍ତୁ ତୁମେ ଯଦି କର୍ମ କରିବାକୁ ଆରମ୍ଭ କରିବ, ଅନ୍ୟମାନଙ୍କ ସହ ସମ୍ପର୍କ ରକ୍ଷା କରିବ, ବାହ୍ୟ କର୍ମ ଏବଂ ଜୀବିକା ସହ ସଂଲଗ୍ନ ହେବ, ଯଦ୍ୱାରା ତୁମେ ବୁଝିପାରିବ ଯେ କେତେ ଅଗ୍ରଗତି କଲ ଓ କେତେ କରିବାକୁ ଆଉ ବାକି ରହିଗଲା। କର୍ମ ମାଧ୍ୟମରେ ବ୍ୟକ୍ତି ତା ଅଗ୍ରଗତିକୁ ତୁଳନା କରେ, ହିସାବ ପାଇଯାଏ। ମା ପୁନଶ୍ଚ କହୁଛନ୍ତି, "You carry with you, around you, in you, the atmosphere created by your actions, and if what you do is beautiful, good and harmonious, your atmosphere is beautiful, good and harmonious." ତୁମେ ତୁମ କର୍ମ ଦ୍ୱାରା ଏକ ପରିବେଶ ତିଆରି କରିଥାଅ, ଯାହାକୁ ତୁମ ସହିତ ବହନ କରି ଚାଲୁଥାଅ, ତୁମ ଚତୁଃପାର୍ଶ୍ୱରେ ରଖିଥାଅ। ଯଦି ତୁମେ ସୌନ୍ଦର୍ଯ୍ୟମୟ, ସଙ୍ଗତିପୂର୍ଣ୍ଣ, ଉତ୍ତମ କର୍ମ କର, ତୁମର ପରିବେଶ ମଧ୍ୟ ତାହା ହିଁ ହୋଇ ଉଠେ। ପରିବେଶ ବି ହୋଇ ଉଠେ ସୌନ୍ଦର୍ଯ୍ୟମୟ, ସଙ୍ଗତିପୂର୍ଣ୍ଣ ଏବଂ ଅତ୍ୟନ୍ତ ଉତ୍ତମ। କର୍ମ ହିଁ ପରିବେଶକୁ ପ୍ରଭାବିତ କରେ। ଶାରୀରିକ ତାମସିକତା, ଜଡ଼ତା ଓ ଆଳସ୍ୟ ଆମକୁ କର୍ମକୁଣ୍ଠ ଓ ଶ୍ରମ ବିମୁଖ କରି ରଖେ। ଫଳରେ ଆମେ ନାନାବିଧ ବ୍ୟାଧି ବିକାରର ଶିକାର ହେଉ। ସେଇ ସମ୍ପର୍କରେ ମଧ୍ୟ ମା କହିଛନ୍ତି, "The body needs activity. If you keep it inactive, it will to revolt by becoming sick and so on." ଶରୀର କର୍ମ ଆବଶ୍ୟକ କରେ। ଯଦି ତୁମେ ଏହାକୁ ନିଷ୍କ୍ରିୟ ରଖ, ତେବେ ଏହା ଅସୁସ୍ଥତା ମାଧ୍ୟମରେ ବିଦ୍ରୋହ କରିବାକୁ ଆରମ୍ଭ କରିଦେବ। ଶରୀର ଅସୁସ୍ଥ ହେବାର କାରଣ ହଉଛି ତାହା ତାର ବିଦ୍ରୋହର ଲକ୍ଷଣ, କାରଣ ତାକୁ ଆକ୍ଟିଭିଟି ଦିଆଯାଇ ନାହିଁ। କର୍ମ ନିର୍ବାଚନ କରିବାର ଅଧିକାର କର୍ମୀ ବା ସାଧକର ନାହିଁ। ବ୍ୟକ୍ତିଗତ ପସନ୍ଦ ଓ ଅପସନ୍ଦ ଅନୁସାରେ କର୍ମ ନିର୍ଦ୍ଧାରିତ ହେବ ନାହିଁ। ଯୋଗ ଓ କର୍ମ ପରସ୍ପର ବିରୋଧୀ ନୁହନ୍ତି। ଯୋଗ ହିଁ କର୍ମ, କର୍ମ ହିଁ ଯୋଗ, ଏକ ଓ ଅଭିନ୍ନ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତସ୍ମାତ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ, ଯୋଗୀର୍ଭବ, ନିୟତଂ କୁରୁ କର୍ମତ୍ୱം, ନିୟତଂ କୁରୁ କର୍ମତ୍ୱം। ସେ କର୍ମ ହିଁ ଯୋଗ। ଯୋଗୀର୍ଭବ ଅର୍ଥ କର୍ମୀଟିଏ ହୁଅ। ମନ ଓ ଇନ୍ଦ୍ରିୟକୁ ସଂଯତ କରି କର୍ମ କରିବା ହେଉଛି ନିୟତ କର୍ମ। ଆମ ମନ ଦିବ୍ୟ ଅଦିବ୍ୟ କର୍ମର ବିଭାଜନ କରେ। ମନଟି ହେଉଛି ଗୋଟିଏ ବିଭାଜନଶୀଳ ସତ୍ତା। ସେ କର୍ମରେ ବିଭାଜନ ଆଣିଥାଏ, ଦିବ୍ୟ ଅଦିବ୍ୟ କର୍ମର ବିଭାଜନ ସୃଷ୍ଟି କରେ। ଦିବ୍ୟ କର୍ମର ସ୍ୱରୂପ କଣ? ପରମଙ୍କ ଆଦେଶକୁ ନିର୍ବିଚାରରେ ଶିରୋଧାର୍ଯ୍ୟ କରି ନିଜର ବିଚାର କ୍ରାନ୍ତିର ଭ୍ରାନ୍ତି, ରୁଚି ଅଭିରୁଚିରୁ ମୁକ୍ତ ହୋଇ ବ୍ୟକ୍ତି ଯାହା ସମ୍ପାଦନ କରେ, ତାହା ହିଁ ଦିବ୍ୟ କର୍ମ। ପରମଙ୍କ ଆଦେଶକୁ ଶୁଣିବାକୁ ହବ, ଯୋଉଟା ଆନ୍ତର ଆଦେଶ ଭାବରେ ଆସେ, ଏବଂ ତାକୁ ନିର୍ବିଚାରରେ ଶିରୋଧାର୍ଯ୍ୟ କରି ନିଜର ଯୋଉ ବିଚାର କ୍ରାନ୍ତିର ଭ୍ରାନ୍ତି ରହିଛି, ଆମେ ଯାହା ଭ୍ରାନ୍ତ ଭାବରେ ବିଚାର କରୁ, ଆମର ରୁଚି ଅଭିରୁଚିରୁ ମୁକ୍ତ ହୋଇ ଯାହା ସମ୍ପାଦନ କରିବା, ତାହା ହିଁ ଦିବ୍ୟ କର୍ମରେ ରୂପାୟିତ ହେବ। ଏଠାରେ ପାପ ପୁଣ୍ୟ, ଧର୍ମ ଅଧର୍ମ, ନୀତି ଅନୀତି ବା କର୍ମର ପରିଣତିକୁ ବିଚାରକୁ ନିଆଯାଏ ନାହିଁ। ଦିବ୍ୟ କର୍ମର ଲକ୍ଷଣ ହେଉଛି ଏଠି ପାପ ପୁଣ୍ୟ ବିଚାର କରାଯାଏ ନା, ଧର୍ମ ଅଧର୍ମ, ନୀତି ଅନୀତି ବା ଏ କର୍ମର ପରିଣତି କଣ ମିଳିବ ତାକୁ ବିଚାର କରାଯାଏ ନାହିଁ। ପ୍ରତ୍ୟେକ ଯୁଗରେ ଅବତାରୀ ପୁରୁଷଙ୍କ ସହିତ ତାଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ଦିବ୍ୟକର୍ମୀ ମାନଙ୍କର ଆଗମନ ହୋଇଥାଏ। ତ୍ରେତୟା ଯୁଗରେ ମର୍କଟ ଭଲ୍ଲୁକ ପ୍ରଭୁଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ହନୁମାନ ଥିଲେ ସର୍ବଶ୍ରେଷ୍ଠ ଦିବ୍ୟକର୍ମୀ। ପ୍ରଭୁଙ୍କ ନିର୍ଦ୍ଦେଶରେ ସମୁଦ୍ର ଲଙ୍ଘନ କରି ଲଙ୍କା ଦହନ କରିଥିଲେ। ସାଧାରଣ ଦୃଷ୍ଟିରେ ଏହା ହୁଏତ ଏକ ଅନୈତିକ କର୍ମ, ଅଧର୍ମ କାର୍ଯ୍ୟ, କାରଣ ସେଇ ଦହନ ଦ୍ୱାରା ଅନେକ ହୁଏତ ପୋଡି ମରିଯାଇଥିବେ। କିନ୍ତୁ ଏହା ଦିବ୍ୟ କର୍ମରେ ରୂପାୟିତ, ଯେହେତୁ ପରମଙ୍କର ଇଚ୍ଛା ହିଁ ତାହା, ପରମଙ୍କ ଇଚ୍ଛା ଅନୁସାରେ ସେ କାର୍ଯ୍ୟ ସମ୍ପାଦିତ ହୋଇଛି। ସେହିପରି ଦ୍ୱାପର ଯୁଗରେ ଅର୍ଜୁନ ଥିଲେ ଦିବ୍ୟକର୍ମୀ, ଯାହାକୁ ମାଧ୍ୟମ କରି ଶ୍ରୀକୃଷ୍ଣ ସମ୍ପାଦନ କରିଥିଲେ ଧର୍ମ ଯୁଦ୍ଧ। ଭୀମ ଭୟଙ୍କର ଯୁଦ୍ଧ, ଘୋର ରକ୍ତାକ୍ତ ସଂଘର୍ଷ ହିଁ ଥିଲା ଦିବ୍ୟ କର୍ମ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଏହା ଥିଲା ଭଗବାନଙ୍କ ଠାରୁ ସିଧାସଳଖ ନିର୍ଦ୍ଦେଶ, ତମକୁ ମାଧ୍ୟମ ହେବାକୁ ପଡିବ। ଅବଶ୍ୟ ନୀତି ନୈତିକତାକୁ ଆଧାର କରି ଅର୍ଜୁନ ବହୁ ଯୁକ୍ତି ଉପସ୍ଥାପନ କରିଥିଲେ। ପ୍ରଭୁଙ୍କ ଠାରୁ ଭର୍ତ୍ସନା ଶୁଣି ଶେଷରେ ବିଶ୍ୱରୂପ ଦେଖି ସେ କର୍ତ୍ତବ୍ୟ ସଚେତନ ହେଇ ଉଠିଲେ। ଶପଥ ନେଲେ, କରିସେ ବଚନ ତବ, ତୁମ ଆଦେଶ ହିଁ ମୁଁ ପାଳନ କରିବି। ଅନେକ ସମୟରେ ଏଇ ପ୍ରେରଣା ଆନ୍ତର୍ଜଗତରୁ ଆସେ। ଅର୍ଜୁନକୁ ସିନା ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ରଥର ସାରଥୀ ଭାବରେ ବାହାରେ ଥାଇକି ପରାମର୍ଶ ଦଉଥିଲେ, ଆଦେଶ ଦଉଥିଲେ। ଆମେ କୋଉଠୁ ପାଇବା? ଆମେ ପାଇବା ଆମର ଆନ୍ତର୍ଜଗତରୁ। ଆମ ଭିତରେ କେହି ଜଣେ ଯଥାର୍ଥ କର୍ମର ପ୍ରେରଣା ଦବ। ସତ୍ତାମାନଙ୍କର ସମ୍ପର୍କ ଚୈତ୍ୟ ସତ୍ତା ସହିତ ଯେତେ ନିବିଡ଼ ଓ ପୂର୍ଣ୍ଣତର ହେଇ ଉଠେ, କର୍ମର ଅଭ୍ରାନ୍ତ ଇଙ୍ଗିତ ସେତେ ସ୍ପଷ୍ଟ ହେଇ ଉଠେ। ଆମର ବାହ୍ୟ ସତ୍ତା ଗୁଡ଼ିକ ଯଦି ଚୈତ୍ୟ ସତ୍ତା ସହିତ ସଂଯୁକ୍ତ ହୁଅନ୍ତି, ସେଠୁ ଆସୁଥିବା ନିର୍ଦ୍ଦେଶକୁ ସେମାନେ ଜାଣିପାରନ୍ତି। ଫଳରେ ବ୍ୟକ୍ତି ଭ୍ରମରେ ପଡେ ନାହିଁ। ତା ପାଇଁ ଗହନ କର୍ମଣାଂ ଗତି ପ୍ରତୀତ ହୁଏ ନା। କର୍ମର ଗତି ବଡ ଗହନ, ରହସ୍ୟମୟ, କିନ୍ତୁ ତା ପାଇଁ ତା ହେଇ ଉଠେ ନା ଯେତେବେଳେ ସେ ଅଭ୍ରାନ୍ତ ଇଙ୍ଗିତ ଆନ୍ତର ସତ୍ତାରୁ ପାଏ। ମହାଭାରତ ଯୁଦ୍ଧରେ ଅର୍ଜୁନ ଥିଲେ ରଥୀ, ଶ୍ରୀକୃଷ୍ଣ ଥିଲେ ତାଙ୍କ ସାରଥୀ। ବ୍ୟତିକ୍ରମ ହେଉଛି ରଥୀଙ୍କ ନିର୍ଦ୍ଦେଶରେ ନୁହେଁ, ସାରଥୀଙ୍କ ଇଚ୍ଛାରେ ହିଁ ରଥ ପରିଚାଳିତ ହେଉଥିଲା। କପିଧ୍ୱଜ ରଥେ ଅର୍ଜୁନ ରଥୀ, ଯୋଗେଶ୍ୱର କୃଷ୍ଣ ତାଙ୍କ ସାରଥୀ। ମାତ୍ର ଆମର କର୍ମମୟ ଜୀବନର ସଂଘର୍ଷ କ୍ଷେତ୍ରରେ ଉପନୀତ ହୋଇଥିବା ଆମ ଜୀବନ ରଥର ସାରଥୀ ସ୍ଥାନରେ ଯିଏ ରଥ ଚାଳନା କରୁଛନ୍ତି, ସେ ଆମର ଅହଙ୍କାର, କୌଣସି ଦିବ୍ୟ ସତ୍ତା ନୁହଁ। ଆମ ଅହଙ୍କାର ହିଁ ଏଠାରେ ରଥ ଚାଳନା କରୁଛି। ମୋ ରଥେ ସାରଥୀ ମୋ ଅହଙ୍କାର, ମୁଁ ମୁଁ ବୋଲି ଛାଡେ ହୁଙ୍କାର। ସେ ରଥଟି କେଉଁଭଳି? ମୁଁ ଯୋଉ ରଥ ପ୍ରସଙ୍ଗ ଉପସ୍ଥାପନ କରୁଛି, ଆମ ଦେହ ରୂପକ ରଥ, ସେ ରଥଟି କେଉଁଭଳି? ସୁଖ ଦୁଃଖ ତାର ଦୁଇଟି ଚକ, କେବେ ସୁଖ ପୁଣି କେବେ ବା ଦୁଃଖ। ଚକ୍ରବତ ପ୍ରବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। କାମନା ବାସନା ଦୁଇଟି ଅଶ୍ୱ, ଘୁରି ବୁଲୁଥାନ୍ତି ଏ ସାରା ବିଶ୍ୱ। ମୋର ଏଇ ରଥରେ ଚକ ହଉଛି ସୁଖ ଆଉ ଦୁଃଖ, ଏବଂ ଆକୁ ଟାଣୁଛନ୍ତି ଦୁଇଟି ଘୋଡ଼ା, ସେ ହଉଛି ଗୋଟେ କାମନା ଆଉ ଗୋଟିଏ ବାସନା। ଏବଂ ଏଠି ସାରଥି ହଉଛନ୍ତି ମୁଁ ନିଜର ଅହଙ୍କାର। ତେଣୁ ଏହାର ପରିଣତି ଆଖି ଆଗରେ ସ୍ପଷ୍ଟ। ଯେଉଁଦିନ ସ୍ୱୟଂ ଯୋଗେଶ୍ୱରୀ ଏଇ ରଥର ରଜ୍ଜୁ ଧାରଣ କରିବେ, ମୁଁ ସ୍ଥାନରେ ମା ଯଦି ଏଇ ମନ ପ୍ରାଣ ଦେହ ବିଶିଷ୍ଟ ରଥ ଚାଳନାର ଦାୟିତ୍ୱ ନେବେ, ସେଦିନ ଲକ୍ଷ୍ୟସ୍ଥଳ ଆଉ ସୁଦୂରର ହେଇ ରହିବ ନାହିଁ, ନିକଟବର୍ତ୍ତୀ ହେଇ ଆସିବ ଲକ୍ଷ୍ୟସ୍ଥଳ। ସେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ଉପନୀତ କରାଇବେ।
ଆମେ ହୁଏତ ସଚେତନ ହୋଇନାହୁଁ, ମା ଆମକୁ ସୁନ୍ଦର ଗାଡ଼ିଟିଏ, ଯାନଟିଏ ଦେଇଛନ୍ତି। ଉପହାର ସ୍ୱରୂପ ଆମେ ତାକୁ ପାଇଛୁ ମାଙ୍କ ଠାରୁ। କର୍ମମୟ ଜୀବନର ରାଜପଥରେ ଏ ଗାଡି ଗଡି ଗଡି ଚାଲିଛି, ମାତ୍ର ଗାଡିର ମାଲିକ ଚାଳକ ଆସନରେ ନାହାନ୍ତି। ସଚରାଚର ଗାଡି ମାଲିକ ବେତନ ଭୋଗୀ ଚାଳକ ରଖିଲା ଭଳି ଆମ ଗାଡିରେ ଯେଉଁ ଚାଳକ ବ୍ୟବସ୍ଥା ଆମେ କରିଛେ, ସେ ଜଣେ ମଦ୍ୟପ ଗାଡି ଚାଳକ। ମଦ ଶବ୍ଦର ଅର୍ଥ ହଉଛି ଅହଙ୍କାର। ମଦ ଶବ୍ଦର ଅର୍ଥ ଅହଙ୍କାର ଏବଂ ସେଇ ମଦ ବା ଅହଙ୍କାର ଗାଡି ଚାଳନା କରୁଥିବାରୁ ସେ ଗୋଟେ ମଦ୍ୟପ ଗାଡି ଚାଳକ। ସେ ଗାଡିର ଯତ୍ନ ନିଏ ନା, ଗାଡିର ବଡି ଖରାପ ହୋଇଯାଉଛି, ଅର୍ଥାତ୍ ଆମ ଶରୀରଟି ବ୍ୟାଧିଗ୍ରସ୍ତ ହେଉଛି। ଯଥା ସମୟରେ ଫୁଏଲ ଦିଆଯାଉ ନାହିଁ, ଅର୍ଥାତ୍ ପ୍ରାଣଶକ୍ତି ହ୍ରାସ ପାଉଛି। ଇଞ୍ଜିନ ସଫା କରାଯାଉନି, ଅର୍ଥାତ୍ ଦିଗ୍ଦର୍ଶନ ଦେଉଥିବା ମନରୂପକ ଇଞ୍ଜିନଟି ଅଜ୍ଞାନତା ଦ୍ୱାରା ଆଚ୍ଛନ୍ନ ହୋଇ ସଠିକ ଦିଗରେ ଗାଡିକୁ ଟାଣି ପାରୁନାହିଁ। ଅହଙ୍କାର ରୂପୀ ମଦ୍ୟପ ଚାଳକ ହାତରେ ପଡିଥିବା ଶରୀର ରୂପୀ ଏଇ ଯୋଗଯାନଟି ବାରମ୍ବାର ଦୁର୍ଘଟଣାଗ୍ରସ୍ତ, ଶକ୍ତିହୀନ, ଦିଶାହୀନ ଓ ଶେଷରେ ଗତିହୀନ ହୋଇ ଅଚଳ ହେଇଯାଉଛି। ସ୍ୱୟଂ ଯାନର ମାଲିକ ଯେତେବେଳେ ନିଜେ ଚାଳକ ଆସନକୁ ଅଧିକାର କରିବେ, ସେତେବେଳେ ଏଇ ଯୋଗଯାନଟି ଯୋଗକ୍ଷମ ହେବ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବ। ଏଇ ଦେହ ଯାନଟିର ଯଥାର୍ଥ ମାଲିକ ହେଉଛନ୍ତି ଆମ ଚୈତ୍ୟ ସତ୍ତା। ସେଇ ଚୈତ୍ୟ ରୂପୀ ଚାଳକ ସମ୍ପର୍କରେ ମା କହୁଛନ୍ତି, "The knowledge of psychic is something which is concrete and tangible, a solid mass. You can also bring it to your mental, your vital and your physical consciousness, and then you have an integral faith." ଚୈତ୍ୟର ଜ୍ଞାନ ହେଲା ଏପରି ଏକ ବିଷୟ ଯାହା ବାସ୍ତବ ଏବଂ ସ୍ପର୍ଶନୀୟ। ସ୍ପର୍ଶନୀୟ ଅର୍ଥାତ୍ ସ୍ପର୍ଶଯୋଗ୍ୟ, ଛୁଇଁ ହେଲା ଭଳିଆ, ଗୋଟେ ନିଦାବସ୍ତୁ ଭଳି ଚୈତ୍ୟର ଜ୍ଞାନ। ତୁମେ ମଧ୍ୟ ଏହାକୁ ତୁମ ମାନସିକ, ପ୍ରାଣିକ ଏବଂ ଦୈହିକ ଚେତନା ମଧ୍ୟକୁ ଆଣିପାରିବ। ତାପରେ ଯାହା ହେବ, ତୁମର ପୂର୍ଣ୍ଣାଙ୍ଗ ବିଶ୍ୱାସ ଏବଂ ରୂପାନ୍ତର ପଥରେ ଯାତ୍ରା ହେବ ନିରବଚ୍ଛିନ୍ନ। ମାତୃସଂହିତାର ପଞ୍ଚମ ଅଧ୍ୟାୟରେ ପ୍ରଭୁଙ୍କର ଏହି ଉକ୍ତିଟିକୁ ମା ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଉକ୍ତିଟି ହେଉଛି, କର୍ମରେ ତୁମର ଏକମାତ୍ର ଲକ୍ଷ୍ୟ ହେବ ଭାଗବତୀ ଶକ୍ତିଙ୍କ ଲୀଳାରେ ତାଙ୍କର ସେବକ ହେବା, ତାଙ୍କୁ ଧାରଣ କରିବା, ସାର୍ଥକ କରିବା, ତାଙ୍କ ପ୍ରକାଶର ଯନ୍ତ୍ର ହେବା। ଏହାର ତାତ୍ପର୍ଯ୍ୟ ସମ୍ପର୍କରେ ଜଣେ ସାଧକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମା କହୁଛନ୍ତି, ତୁମେ ଯେତେବେଳେ କର୍ମ କର, ସେତେବେଳେ ତୁମର ଏକମାତ୍ର ଲକ୍ଷ୍ୟ ହେବ ଭଗବାନଙ୍କ ସେବକ ହେଇ ଉଠିବା। ଅର୍ଥାତ୍ ତୁମର ବ୍ୟକ୍ତିଗତ ଲକ୍ଷ୍ୟ ପ୍ରାପ୍ତି ପାଇଁ କାମ କରିବା ପରିବର୍ତ୍ତେ ଭଗବାନଙ୍କର ସେବା ଉଦ୍ଦେଶ୍ୟରେ ଭାଗବତ ଶକ୍ତି ଗ୍ରହଣ କରିବାର ମନୋଭାବ ନେଇ କର୍ମ କରିବାକୁ ହବ। ଯୋଉ ଭାଗବତୀ ଶକ୍ତିକୁ ଆମେ ଆହ୍ୱାନ କରିବା, ସେଟା ଭଗବତ କର୍ମ କରିବା ପାଇଁ, ଆମ ବ୍ୟକ୍ତିଗତ କର୍ମ ନୁହେଁ। ବାସ୍ତବରେ ସେବକର ଅର୍ଥ ହେଉଛି ଯାହାର ନିଜର କୌଣସି ସ୍ୱାଧୀନତା ନଥାଏ, ସେ ମନକୁ କିଛି କରିପାରେ ନାହିଁ କିମ୍ବା ଆଦିଷ୍ଟ କର୍ମ ସମ୍ପର୍କରେ କିଛି ପ୍ରଶ୍ନ କରିବାର ଅଧିକାର ମଧ୍ୟ ତାର ନାହିଁ। ସେ ନିଜେ ମନକୁ କିଛି କରିପାରିବନି କିମ୍ବା ଯୋଉ କର୍ମ କରିବା ପାଇଁ ଆଦେଶ ଦିଆହେଇଛି, ସେ ବିଷୟରେ ଶଙ୍କା ସନ୍ଦେହ ପ୍ରକାଶ କରି ପ୍ରଶ୍ନ ମଧ୍ୟ କରିପାରିବ ନାହିଁ। କେବଳ ସେଇ କର୍ମ ସମ୍ପାଦନ ପାଇଁ ଆବଶ୍ୟକ ଶକ୍ତି ନିମିତ୍ତ ଭଗବାନଙ୍କୁ ପ୍ରାର୍ଥନା କରାଯାଇପାରିବ। ସେଇ ସହାୟତା ଓ ଶକ୍ତି ଅନ୍ୟ କାହାରି ଠାରୁ ନୁହେଁ, କେବଳ ଭଗବାନଙ୍କ ପାଖରୁ ଆଶା କରାଯିବ। ଆଉ କେହି ଏଥିରେ ସାହାଯ୍ୟ କରିବେନି। କାହାଠୁ ସହାୟତା ମାଗିବା ଉଚିତ ନୁହେଁ। ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଅବଲମ୍ବନ ଉପରେ ନିର୍ଭର କରିବ ନାହିଁ ବୋଲି ମା କହୁଛନ୍ତି, କାରଣ ସେ ଅବଲମ୍ବନ ତୁମକୁ ପ୍ରତାରିତ କରିବ। ଯାହା ଉପରେ ନିର୍ଭର କରିବ, ସେ ତୁମକୁ ଠକି ଦେଇପାରେ। ସେ କ୍ଷେତ୍ରରେ ତୁମେ ହତାଶ ହୋଇ ହୁଏତ କହିପାର, ଜୀବନ ବଡ କଷ୍ଟକର। ଆମେ ଯେତେବେଳେ ହତାଶ ହେଇପଡୁ, ଜୀବନ ଆମକୁ ଭଲ ଲାଗେ ନା। ଆମେ କହୁ ବଞ୍ଚିବାଟା ବଡ କଷ୍ଟକର। ମାତ୍ର ଏହା ପ୍ରକୃତରେ କଷ୍ଟକର ନୁହେଁ। ତୁମେ କଣ କରୁଛ ତାହା ଜାଣିବା ଦରକାର। ମା ଜୋର ଦେଇ କହୁଛନ୍ତି, ତୁମର ସକଳ ପ୍ରୟୋଜନ କେବଳ ଭଗବାନଙ୍କ ଦ୍ଵାରା ପୂରଣ ହେଇପାରିବ। ମା ଆମକୁ ସାବଧାନ କରିଦେଇଛନ୍ତି, ଯଦି ତୁମେ ଆଉ କାହାଠାରୁ କୌଣସି ସନ୍ତୋଷ, ସମର୍ଥନ, ସହାୟତା ବା ଆନନ୍ଦ ଖୋଜିବାକୁ ଚେଷ୍ଟା କର, ତାହେଲେ ଦିନେ ନା ଦିନେ ତୁମେ ମୁହଁ ମାଡ଼ି ପଡିବ। ଏହା ଅତ୍ୟନ୍ତ ପୀଡ଼ାଦାୟକ। ମା ବାରମ୍ବାର ସତର୍କ କରିଦଉଛନ୍ତି ଯେ ତୁମେ କେବଳ ଭଗବାନଙ୍କ ସହାୟତା ପ୍ରାର୍ଥନା କର, ଆଉ କାହାରି ସାହାଯ୍ୟ ନେବା ଆବଶ୍ୟକ ନାହିଁ। ପୁନଶ୍ଚ ଜଣେ ଶିଷ୍ୟ ମାଙ୍କୁ ପ୍ରଶ୍ନ କରୁଛନ୍ତି, ମଧୁମୟୀ ମା, ସେବକ ଓ କର୍ମୀ ମଧ୍ୟରେ କଣ ପାର୍ଥକ୍ୟ ଅଛି? ମା କହୁଛନ୍ତି, ବିଶେଷ କିଛି ପାର୍ଥକ୍ୟ ଅଛି ବୋଲି ମୁଁ ଭାବୁନାହିଁ, ମନେ କରୁନାହିଁ। ଏହା ପ୍ରାୟ ସମାନ ଜିନିଷ। ବୋଧହୁଏ ମନୋଭାବଟି ଠିକ ଏକ ପ୍ରକାର ନୁହେଁ। ସେବକ ଶବ୍ଦଟିରେ କିଛି ଅଧିକ ଗୁରୁତ୍ୱ ଥିବା ପରି ମନେ ହୁଏ। ଏହା ହଉଛି ସେବାର ଆନନ୍ଦ। ସେବକ ପାଏ ସେବାର ଆନନ୍ଦ, କିନ୍ତୁ କର୍ମୀ ପାଏ କେବଳ କର୍ମର ଆନନ୍ଦ। ସେବା ଓ କର୍ମ ଭିତରେ ଅନେକ ପାର୍ଥକ୍ୟ ଅଛି। ମାତ୍ର ତୁଚ୍ଛା କର୍ମ ନୁହେଁ, ସେବା ରୂପରେ ଯେଉଁ କର୍ମ କରାଯାଏ ତାହା ଆହୁରି ଅଧିକ ଆନନ୍ଦ ଆଣିଥାଏ। ଏଇ ଆମେ ବୋଲି କହୁଥିବା ଆମର ଆତ୍ମା ଓ ଶରୀର କେବଳ ତାଙ୍କରି କାର୍ଯ୍ୟରେ ଲାଗିବା ପାଇଁ ଏ ଧରାପୃଷ୍ଠକୁ ଆସିଛି। ଆମେ ତାକୁ ଉପଭୋଗରେ ଲଗେଇବା ପାଇଁ ତାହା ଆମକୁ ଗିଫ୍ଟ ଦିଆଯାଇ ନାହିଁ। ତାଙ୍କୁ ଯନ୍ତ୍ରୀ ବୋଲି ସ୍ୱୀକାର କରିବାକୁ ହେଲେ ଆମେ ଆପଣାକୁ ଯେଉଁ ଯନ୍ତ୍ର ବିବେଚନା କରୁଛେ, ତାହା ହେବା ଉଚିତ ଏକ ସଚେତନ ଯନ୍ତ୍ର। ଆମେ ମାଙ୍କୁ ବା ପ୍ରଭୁଙ୍କୁ ଜାଣୁଛୁ ସେ ଯନ୍ତ୍ରୀ, ଯନ୍ତ୍ରର ଚାଳକ, ସେ ଆମକୁ ଚାଳିତ କରୁଛନ୍ତି। ଆମେ ତାଙ୍କ ହାତରେ ଯନ୍ତ୍ର, କିନ୍ତୁ ସେ ଯନ୍ତ୍ର ଏକ ଅସଚେତନ ଯନ୍ତ୍ର ହବା ଉଚିତ ନୁହଁ। ଆପଣାକୁ ଆମେ ଯୋଉ ଯନ୍ତ୍ର ବୋଲି ବିବେଚନା କରୁଛେ, ତାହା ହେବା ଉଚିତ ଏକ ସଚେତନ ଯନ୍ତ୍ର। ବାସ୍ତବରେ ଆମେ ନିଜକୁ ଯେତେ ଯନ୍ତ୍ର ବୋଲି ଉପସ୍ଥାପନ କଲେ ମଧ୍ୟ ଭିତରେ କିଛି ଗୋଟାଏ ଥାଏ, ଯାହା ଆମକୁ ସମ୍ପୂର୍ଣ୍ଣ ଯନ୍ତ୍ର ହେଇ ଉଠିବାରେ ବାଧା ଦେଉଥାଏ। ଆମେ ମୁହଁରେ ଯନ୍ତ୍ର ବୋଲି ନିଜକୁ କହିପାରୁ, କିନ୍ତୁ ଆମ ଭିତରେ ଏମିତି ଗୋଟେ ବାଧା ରହିଛି ଯାହା ଆମକୁ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରରେ ପରିଣତ ହବାରେ ପ୍ରତିବନ୍ଧକ ସୃଷ୍ଟି କରେ। ସମ୍ପାଦିତ କର୍ମ ପଶ୍ଚାତରେ ନିଜ ପାଇଁ କିଛି ଆଶା ରହିଯାଏ, ଜଣା ପଡେ ନା ବାହାରକୁ। ଆମେ ଯୋଉ କର୍ମ ସମ୍ପାଦନ କରୁ, ଯେତେ ସତର୍କ ହେଲେ ମଧ୍ୟ ସେ କର୍ମ ପଶ୍ଚାତରେ କିଛି ନା କିଛି ଆଶା ଉଜ୍ଜୀବିତ ହେଇ ରହେ। ଏହା ଏତେ ଛଦ୍ମ ଭାବରେ ଥାଏ ଯେ ସହଜରେ ଜଣା ପଡେ ନାହିଁ। ଯନ୍ତ୍ରର ବାହାନାରେ ଆମେ ଅନେକ ସମୟରେ ଦାୟିତ୍ୱମୁକ୍ତ ହେଇଯାଉ ଏବଂ ତାଙ୍କୁ କଣ କରୁ ନା ତାଙ୍କୁ ସୁଖ ମାଗୁ, ବିତ୍ତ ମାଗୁ, ଶରଣ ବି ମାଗୁ। ଆମେ ଯେତେବେଳେ ତାଙ୍କର କର୍ମ ସମ୍ପାଦନ କରୁ, ତା ପଶ୍ଚାତରେ ଆମର କିଛି ମାଗିବା ରହିଯାଏ। କିଛି ସୁଖ ମାଗୁ, କିଛି ବିତ୍ତ ମାଗୁ, ତାଙ୍କର କିଛି ନହେଲେ ତାଙ୍କଠାରୁ ତାଙ୍କ ପାଖରେ ଶରଣ ପଶିବା ପାଇଁ ମଧ୍ୟ ବର ମାଗୁ। ଆମ ପାଇଁ ତାଙ୍କୁ ଲୋଡୁ। ସେ କାହିଁକି ଦରକାର ହୁଅନ୍ତି ନା ଆମର ଦରକାରରେ ଲାଗିବେ, ଆମ ପାଇଁ ତାଙ୍କୁ ଲୋଡୁ। ସେଥିପାଇଁ କେତେ କେତେ ଧର୍ମର ଆଶ୍ରୟ ନଉ। ପ୍ରକୃତ ମାତୃ ସନ୍ତାନ ଏଭଳି ଦାୟିତ୍ୱହୀନ ଆଚରଣ କରନ୍ତି ନାହିଁ। ସେମାନେ ପରମା ଜନନୀଙ୍କ କାମ କରିବା ପାଇଁ କେବଳ ପ୍ରସ୍ତୁତ ରହନ୍ତି। କେବଳ ମାଙ୍କ କାମ କରିବେ, ଏଇ ଥାଏ ତାଙ୍କର ଶପଥ। ଆପଣାକୁ ଏ ପୃଥିବୀରେ ତାଙ୍କର ଅମାନତ ବୋଲି ସେମାନେ ଅନୁଭବ କରନ୍ତି। ମାଙ୍କର ସେମାନେ ହଉଛନ୍ତି ଅମାନତ। ମା ତାଙ୍କୁ ଏ ଜଗତକୁ ଆଣିଛନ୍ତି କେବଳ କର୍ମ, ଦିବ୍ୟ କର୍ମ ସମ୍ପାଦନ କରିବା ପାଇଁ। ଏ ଉପଲବ୍ଧି ସେମାନଙ୍କର ଆସେ। ନିଜକୁ ନିଜର ନୁହେଁ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ବୋଲି ବା ମାଙ୍କର ବୋଲି ଭାବନ୍ତି। ମାଗନ୍ତି ନାହିଁ, କେବଳ କାମରେ ଲାଗନ୍ତି, କିଛି ନିଅନ୍ତି ନାହିଁ।
କେବଳ ନିଜକୁ ଦିଅନ୍ତି, ଅନ୍ୟ କିଛି ନୁହଁ, ସମ୍ପୂର୍ଣ୍ଣ ଭାବରେ ନିଜକୁ ଦିଅନ୍ତି ମାଙ୍କ ପାଖରେ, ମାଙ୍କ କାମରେ ଲାଗି ପାରୁଥିବାର ଏକ ଦିବ୍ୟ ଆନନ୍ଦ ପ୍ରାପ୍ତ କରି ଧନ୍ୟ ହୁଅନ୍ତି। ଅନ୍ୟ କିଛି ପ୍ରାପ୍ତିର ଆଶା ରହିବା ଉଚିତ ନୁହଁ। ମାତୃକାର୍ଯ୍ୟ ସମ୍ପାଦନ କଲେ ଆପେ ଆପେ ଏକ ଆନନ୍ଦ ଉପଲବ୍ଧିରେ ଆସେ। ସେଇ ଦିବ୍ୟ ଆନନ୍ଦ ପ୍ରାପ୍ତି ହେଉଛି ଏ ମାତୃକର୍ମ କରିବାର ଏକମାତ୍ର ସଫଳ ଫଳ। କର୍ମ ସମ୍ପାଦନ କ୍ଷେତ୍ରରେ ପ୍ରଥମେ ବ୍ୟକ୍ତି ହୁଏ ଏକ କର୍ମୀ ବା ସେବକ। ବ୍ୟକ୍ତିଟି ପ୍ରଥମେ ଗୋଟିଏ କର୍ମୀ ପାଲଟିଯାଏ, ତାକୁ ଦିବ୍ୟ କର୍ମୀ ବୋଲି ଆମେ କହୁ। ସେ କର୍ମୀ ବା ସେବକ ହୁଏ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ହୁଏ ମାଙ୍କ ହାତରେ ପ୍ରୟୋଗ ହୋଇପାରୁଥିବା ଯନ୍ତ୍ରଟିଏ, ଏକ ସଚେତନ ଯନ୍ତ୍ର ହେଉଛି ତାର ଆଉ ଗୋଟେ ପଦୋନ୍ନତି। କର୍ମଯୋଗର ପ୍ରାଥମିକ ସ୍ତର ହେଉଛି କର୍ମୀଟିଏ ବା ସେବକଟିଏ ହବା। ଦ୍ୱିତୀୟ ପାହାଚଟି ବା ସୋପାନଟି ହେଉଛି ଯନ୍ତ୍ର ପାଲଟି ଯିବା ମାଙ୍କ ହାତରେ। ଏବଂ ତୃତୀୟ ଆଉ ସର୍ବଶ୍ରେଷ୍ଠ ଉପଲବ୍ଧି ହେଲା ଭଗବତୀ ଜନନୀଙ୍କ ସହ ଏକାତ୍ମତାର ଉପଲବ୍ଧି। ଇଏ ହେଉଛି ସର୍ବଶ୍ରେଷ୍ଠ ସୋପାନ କର୍ମଯୋଗର, ମାଙ୍କ ସହିତ ଏକାତ୍ମତା ଉପଲବ୍ଧି କରିବା। ମାତ୍ର ଏ ଉପଲବ୍ଧି ମଧ୍ୟରେ ମଧ୍ୟ କିଛି ତ୍ରୁଟି ଥାଏ। ଯେତେ ସତର୍କ ହେଲେ ମଧ୍ୟ ଟୁ ଏର୍ is human, ମଣିଷ ଭୁଲ କରେ। ତେଣୁ ଏଇ ଯୋଉ ଉପଲବ୍ଧିଟି ଆସୁଛି ଆମେ ମାଙ୍କ ହାତରେ ଏକ ସଚେତନ ଯନ୍ତ୍ର ବୋଲି, ତା ଭିତରେ ମଧ୍ୟ କିଛି ତ୍ରୁଟି ରହିଯାଉଛି। କାରଣ ଏହି ଏକାତ୍ମତା ଅନୁଭବ କରିବାର ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ନିଷ୍କ୍ରିୟ ବା ସ୍ଥାଣୁ ବା ଷ୍ଟାଟିକ, ଅନ୍ୟଟି ହେଉଛି ସକ୍ରିୟ ବା ଡାଇନାମିକ। ଆମେ ଆମ ଭିତରେ ସେ ତ୍ରୁଟିଟି କଣ? ଆମର ଏକାତ୍ମତା ଅନୁଭବରେ ଦିଟା ଭାବ ଅଛି, ଗୋଟେ ନିଷ୍କ୍ରିୟ ବା ସ୍ଥାଣୁ ଭାବ, ଅନ୍ୟଟି ହେଉଛି ସକ୍ରିୟ ବା ଡାଇନାମିକ। ଷ୍ଟାଟିକ ବା ନିଷ୍କ୍ରିୟ ଭାବଟିର ଅର୍ଥ ହେଉଛି ଭିତରେ ଭଗବତୀ ଜନନୀଙ୍କ ସହିତ ଏକାତ୍ମ ହେଇ ଉଠୁ। ଭିତରେ, ଆମ ଭିତରେ ମାଙ୍କ ସହ ଆମେ ଏକାତ୍ମ ହେଇଯାଉ, ମାତ୍ର ଆମର ବାହ୍ୟ ପ୍ରକୃତି ଆଦୌ ବଦଳି ନଥାଏ। ଭିତରେ ଆମେ ଅନୁଭବ କରୁ ଆମେ ମାଙ୍କ ସହିତ ଏକାତ୍ମତା ଲାଭ କରୁଛୁ, କିନ୍ତୁ ଆମର ବାହ୍ୟ ପ୍ରକୃତି ଆଦୌ ବଦଳି ନଥାଏ, ପୂର୍ବବତ ରହିଥାଏ। ଏହା ପୂର୍ଣ୍ଣାଙ୍ଗ ଏକାତ୍ମତା ନୁହେଁ। ଆମେ ଦ୍ୱିବିଧ ହେଇଗଲୁ, ବାହ୍ୟ ଆଉ ଅନ୍ତର ଭିତରେ ବିଭାଜନ ସୃଷ୍ଟି ହେଇଗଲା। ଆପଣାକୁ ହତାଶ ଓ ସମ୍ବଳହୀନ ଭାବି ଯେଉଁମାନେ ନିଃସ୍ୱତାର ଦାରିଦ୍ର୍ୟ ବୋଧ ଭିତରେ ରହିଥାନ୍ତି, ସେହି ଆତ୍ମାନ ହେଉଛନ୍ତି ସ୍ଥାଣୁତ୍ୱର ପ୍ରତୀକ। ଯେଉଁମାନେ ନିଜକୁ ହତାଶ ମନେ କରନ୍ତି, ନିଜକୁ ସମ୍ବଳହୀନ ବୋଲି ଭାବନ୍ତି ଏବଂ ନିଃସ୍ୱତା ବା ଦାରିଦ୍ର୍ୟ ଭିତରେ ରହିଯାଆନ୍ତି, ସେଇମାନେ ହେଉଛନ୍ତି ସ୍ଥାଣୁତ୍ୱର ଗୋଟିଏ ଗୋଟିଏ ଉଦାହରଣ। ଏଇ ପ୍ରକାର ଭାବ ହଉଛି ଗୋଟେ ସ୍ଥାଣୁତ୍ୱର ଭାବ, ହତାଶ ଭାବ, ନିରାଶ ଭାବ, ନିଃସ୍ୱତାର ଭାବ। ନିଜକୁ ନିଃସ୍ୱ ବୋଲି ଉପସ୍ଥାପନ କରି ପରୋକ୍ଷରେ ଅନେକ କିଛି ମାଗୁଥାନ୍ତି। ମୁଁ ନିଃସ୍ୱ, ମୋର ବହୁତ କିଛି ଜିନିଷ ଦରକାର। ମାଗିବାର ସେଇ ପ୍ରକୃତିଟି ଆଦୌ ବଦଳି ନଥାଏ। ନିଜକୁ ନିଃସ୍ୱ ବୋଲି ଭାବି କଣ କଣ ମାଗୁଥାନ୍ତି ସେଟା ଅବଗୁଣ୍ଠିତ ହେଇକି ରହିଯାଏ ଗୋପନରେ, ଏବଂ ସେ ପ୍ରକୃତି ଆଦୌ ବଦଳି ନଥାଏ, ଛଦ୍ମ ଭାବରେ ରହିଥାଏ। ଅନ୍ୟ ପକ୍ଷରେ ନିଜକୁ ନିଃସ୍ୱ ବୋଲି ଉପସ୍ଥାପନ କରିବା ଅନ୍ତରାଳରେ କ୍ଷୁଦ୍ର ଏକ ଅହଂ ଭାବ ଲୁଚି ରହିଥାଏ। ନିଜକୁ ହୀନ ଦୟନୀୟ କହିବାରେ ଅନେକ ଗୌରବ ଅନୁଭବ କରାଯାଏ। ନିଃସ୍ୱ ବୋଲି ଉପସ୍ଥାପନ କରିବାରେ ଭାବେ ଯେ ମୁଁ ମୋର କିଛି ଉଦ୍ଦେଶ୍ୟ ସାଧିତ ହଉଛି। ଏଇ ନିଃସ୍ୱତାର ପ୍ରକାଶ ପଶ୍ଚାତରେ ଗୋଟେ ଅହଂ ଭାବ ସୂକ୍ଷ୍ମ ଭାବରେ ଥାଏ। ନିଜକୁ ସର୍ବହରା ନିଃସ୍ୱ ବୋଲି ଦେଖେଇ ହେବାରେ ସତେ ଯେପରି ଏକ ଗୌରବ ବୋଧ ଆସେ। ନିଜକୁ ନିଃସ୍ୱ କରିବା ପାଇଁ ଆମେ ବିଶ୍ୱବିହାରୀଙ୍କୁ ମଧ୍ୟ ପ୍ରାର୍ଥନା କରିପାରୁ, ନିଃସ୍ୱ କର ହେ ମତେ ବିଶ୍ୱବିହାରୀ। ମାତ୍ର ଆମେ ଭୁଲିଯିବା ଉଚିତ ନୁହେଁ ଯେ ସେ ଯେପରି ଚାହିଁଛନ୍ତି, ସ୍ରଷ୍ଟା ଭଗବାନ ଯେପରି ଚାହିଁଛନ୍ତି, ମା ଯେପରି ଚାହିଁଛନ୍ତି, ମତେ ସେହିପରି ଗଢିଛନ୍ତି, ସେହିପରି ରଖିଛନ୍ତି। ମୁଁ କାହିଁକି ବଦଳିବି? ମୁଁ କାହିଁ ଅନ୍ୟ କିଛି ହବା ପାଇଁ ପ୍ରୟାସ କରିବି?
ସେ ଯେପରି ଚାହିଁଛନ୍ତି ମୋତେ ସେପରି ରଖିଛନ୍ତି। ସେ ମୋତେ ଦରିଦ୍ର ରଙ୍କଟିଏ କରିପାରନ୍ତି, ଆପତ୍ତି ନାହିଁ। ରାଜାଟିଏ କରିପାରନ୍ତି, ସେଥିରେ ମଧ୍ୟ ଆପତ୍ତି ନାହିଁ। ସେ ଯାହା ଚାହିଁବେ ମୋତେ କରିପାରିବେ, ମୋର ଇଚ୍ଛା ନୁହେଁ, ତାଙ୍କରି ଇଚ୍ଛା। ତାଙ୍କରି ଇଚ୍ଛା ଅନୁସାରେ ମୋତେ ସେଇ ଅବସ୍ଥାଟି ପ୍ରଦାନ କରିବେ। ସେ ରାଜା କରିପାରନ୍ତି ବା ରଙ୍କ କରିପାରନ୍ତି। ଆଜି ଯେ ରାଜେନ୍ଦ୍ରାସନ, କାଲି ସେ ଫକୀର। ରାଜେନ୍ଦ୍ରାସନରୁ ଫକୀର ସ୍ତରକୁ ସିଏ ବି ଖସେଇ ଆଣିପାରନ୍ତି। ରାଜାଟିଏ କରିପାରନ୍ତି, ରାଜା ଆସନରୁ ମତେ ତଳକୁ ଖସେଇ ଦେଇ ବି ପାରନ୍ତି। ରାଜା ଭାବରେ ମୁଁ ରାଜକୀୟ ଜୀବନ ଯାପନ କରିପାରେ, ସମସ୍ତ ସୁଖ ଐଶ୍ୱର୍ଯ୍ୟ ଭୋଗ କରିପାରେ, କିଛି ପ୍ରତିବନ୍ଧକ ନାହିଁ। ସେଠି ଆଉ ମୁଁ ଭାବିବିନି ଯେ ମୁଁ ନିଃସ୍ୱଟିଏ ହେଇଥିଲେ ପ୍ରକୃତରେ ଭକ୍ତଟିଏ ହେଇଥାନ୍ତି, ଏମିତି ଐଶ୍ୱର୍ଯ୍ୟମୟ ଜୀବନ ଯାପନ କରି ମୁଁ ଭକ୍ତ ହେଇପାରିଲି ନାହିଁ, ତାହା ନୁହେଁ। ରାଜା ଭାବରେ ମତେ ରଖିଛନ୍ତି ମାନେ ମୁଁ ରାଜକୀୟ ଜୀବନ ଯାପନ କରିବାର ଅଧିକାର ପାଇଛି। ନିଃସ୍ୱ ଫକୀରଟିଏ ହେବାରେ ମଧ୍ୟ ଆପତ୍ତି ନାହିଁ। ଯଦି ମତେ ସେ ନିଃସ୍ୱ ଦରିଦ୍ର କରିଥାନ୍ତି, ସେଥିରେ ମଧ୍ୟ ମୋର କୌଣସି ଅଭିଯୋଗ ନାହିଁ, ଆପତ୍ତି ନାହିଁ। ସେଇ ସମାନ ଆନନ୍ଦ ମୁଁ ଉପଭୋଗ କରୁଛି। ରାଜା ଭାବରେ ଯାହା ଉପଭୋଗ କରୁଥିଲି, ଫକୀର ଭାବରେ ମଧ୍ୟ ସେଇ ଆନନ୍ଦରେ କିଛି ବ୍ୟତିକ୍ରମ ଆସେ ନାହିଁ। ମୁଁ ନିଜେ କାହିଁକି କହିବି ମତେ ନିଃସ୍ୱ କର ବା ଐଶ୍ୱର୍ଯ୍ୟବନ୍ତ କର? ମୁଁ କାହିଁକି ମାଗିବି? ମତେ ନିଃସ୍ୱ କର ବୋଲି କାହିଁକି କହିବି ନା ଧନୀ କର ବୋଲି କାହିଁକି କହିବି? ତେଣୁ ଇଏ ହଉଛି ଏଇ ଯୋଉ ଏକାତ୍ମତା ଭାବ, ଇଏ ହଉଛି ଗୋଟିଏ ସ୍ଥାଣୁ ଭାବ, ଡାଇନାମିକ ଆଇଡେଣ୍ଟିଟି, ଅର୍ଥାତ୍ ଏକ ସକ୍ରିୟ ଏକାତ୍ମତାର ଅର୍ଥ ଆସ୍ପୃହାଟି ସର୍ବଦା ଗତିଶୀଳ ହୋଇ ରହିଥାଏ। ଆମେ ମାଙ୍କ ସହିତ ସକ୍ରିୟ ଭାବରେ ଏକାତ୍ମତା ଲାଭ କରିବା ପାଇଁ ଆମ ଭିତରେ ଆସ୍ପୃହାଟି ସ୍ଥାଣୁ ହେଇକି ରହିବ ନାହିଁ, ତାହା ଗତିଶୀଳ ହେଇଥିବ, ଡାଇନାମିକ ହେଇଥିବ। ଏପରି ଏକ ଅନୁଭବ ଆସେ, ସତେ ଯେପରି ମୁଁ ମାଙ୍କର ସାନ୍ନିଧ୍ୟ ଭିତରେ ଅଛି, ସେ ମୋର ନିକଟରୁ ନିକଟତର ହେଇ ଆସୁଛନ୍ତି। ଯେତେବେଳେ ମାଙ୍କ ସହିତ ମୋର ଏକାତ୍ମତା ଭାବର ସାଧନାଟି ମୁଁ କରିବି, କର୍ମର ସାଧନା, ସେତେବେଳେ ମୋର ଅନୁଭବ ବି ଆସିବ। ମୁଁ ମାଙ୍କ ସାନ୍ନିଧ୍ୟ ଅନୁଭବ କରିବି ଏବଂ ସେ ମୋର ନିକଟତର ହଉଛନ୍ତି ବୋଲି ମତେ ଉପଲବ୍ଧି ହବ। ପୁନଶ୍ଚ ଆଉ କଣ ହବ ନା ସହଗାମୀ ମାନଙ୍କ ସହିତ ଏକ ଏକତ୍ୱର ସମ୍ବନ୍ଧ ମଧ୍ୟ ସ୍ଥାପିତ ହେଇଯିବ। ଯୋଉମାନେ ମାତୃକର୍ମ କରୁଛନ୍ତି ବିଭିନ୍ନ ସ୍ଥାନରେ, ସହଗାମୀ ସବୁ, ସହମାର୍ଗୀ, ସହଗାମୀ, ସେମାନଙ୍କ ସହିତ ମଧ୍ୟ ମୋର ଶତ୍ରୁତା ରହିବନି, ବାଦ ବିବାଦ ରହିବନି, ବିସମ୍ବାଦ ରହିବନି, ମତାନୈକ୍ୟ ରହିବନି। ତାଙ୍କ ସହିତ ମଧ୍ୟ ଏକ ଏକତ୍ୱର ସମ୍ବନ୍ଧ ସ୍ଥାପିତ ହେଇଯିବ, ଆଇଡେଣ୍ଟିଟି ଆସିଯିବ। ପୃଥିବୀର ଯିଏ ଯେଉଁ କୋଣରେ ଥାଆନ୍ତୁ ନା କାହିଁକି, ପ୍ରତ୍ୟେକ ମାତୃକର୍ମୀ ପରସ୍ପର ସହିତ ଆତ୍ମୀୟତାର ବନ୍ଧନ ଏବଂ ଆତ୍ମୀୟତାର ସ୍ପନ୍ଦନ ଅନୁଭବ କରିପାରିବେ। ସେ ଚିହ୍ନା ହେଇଥାନ୍ତୁ, ଅଚିହ୍ନା ହେଇଥାନ୍ତୁ, ଯିଏ ଯୋଉ ସ୍ଥାନରେ ଥାଆନ୍ତୁ, ପୃଥିବୀର ଯୋଉ କୋଣରେ ଥାଆନ୍ତୁ, କିନ୍ତୁ ପାରସ୍ପରିକ ଗୋଟେ ଆତ୍ମୀୟତାର ବନ୍ଧନ ଉପଲବ୍ଧି କରିବେ, ଆତ୍ମୀୟତାର ଏକ ସ୍ପନ୍ଦନ। ଭୌତିକ ଉପସ୍ଥିତି ବା ଫିଜିକାଲ ନିୟରନେସ୍ ସେ ଜାଗାରେ ଲୋଡା ହୁଏ ନାହିଁ। ଦେଖିବା ଦରକାର ପଡେ ନା, ଚିହ୍ନିବା ଦରକାର ପଡେ ନା, ଆପେ ଆପେ ଏକ ଆନ୍ତରିକ ସମ୍ବନ୍ଧ ସ୍ଥାପିତ ହେଇଯାଏ। ଲାଗେ ଆମେ ଯେପରି ଜନ୍ମ ଜନ୍ମ ଧରି ପରସ୍ପରକୁ ଜାଣିଛୁ, ଆମେ ସେଇ ମାତୃ ପରିବାରର ସମସ୍ତେ ସଦସ୍ୟ। ଆମେ ଯୋଉମାନେ ଅନଲାଇନରେ ପାଠଚକ୍ରରେ ଅଂଶଗ୍ରହଣ କରୁଛେ, ଲାଗୁଛି ବହୁତ ଦିନରୁ ଆମେ ଏମିତି ପରିଚିତ, ପରସ୍ପର ଆତ୍ମାର ବନ୍ଧୁ, ମାତୃ ପରିବାରର ସମସ୍ତେ ସଦସ୍ୟ। ତେଣୁ ଦୁର୍ଗା ସ୍ତୋତ୍ରର ସେହି ଅନୁଚ୍ଛେଦଟି ମନେ ପଡେ, ଯୁଗେ ଯୁଗେ ଜନ୍ମ ହୋଇ ତୋହରି କାର୍ଯ୍ୟ କରି ତୋର ଆନନ୍ଦ ଧାମରେ ହିଁ ଫେରିଯାଉ। ଏଥର ବି କାର୍ଯ୍ୟ ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମେ ମାନେ ବ୍ରତୀ। ଏଇ କଥାଟି ମନେ ପଡେ, କେଡେ ବଡ ସତ୍ୟଟି ପ୍ରକାଶ କରିଛନ୍ତି ପ୍ରଭୁ। ଆମେ ଯୁଗେ ଯୁଗେ ଜନ୍ମ ହେଇଛୁ ମାଙ୍କର କର୍ମୀ ଭାବରେ, ସେବକ ଭାବରେ ବା ଯାହା କିଛି ହଉ, ଏବଂ ତାଙ୍କରି କାର୍ଯ୍ୟ କରୁଛୁ, ପୁନଶ୍ଚ ତାଙ୍କରି ଆନନ୍ଦ ଧାମକୁ ଫେରି ଯାଉଛୁ। ଏ ଜନ୍ମ ଜନ୍ମାନ୍ତର ଧରି ଆମର ଚାଲିଛି। ତେଣୁ ଆମମାନଙ୍କ ମଧ୍ୟରେ ଯୋଉ ସମ୍ବନ୍ଧ ରହିଛି ମାତୃ ସନ୍ତାନ ମାନଙ୍କ ମଧ୍ୟରେ, ଏ ସମ୍ବନ୍ଧ ଗୋଟିଏ ଜନ୍ମର ନୁହେଁ, ଏ ହଉଛି ଜନ୍ମ ଜନ୍ମାନ୍ତରର ଏକ ନିବିଡ଼ ବିଚ୍ଛିନ୍ନ ସମ୍ବନ୍ଧ। ଏଇଭଳି ଏକ ଉପଲବ୍ଧି ସ୍ଥିତିଶୀଳ ହୋଇ ଅଟକି ନ ଯାଇ ଗତିଶୀଳ ହୋଇ ଉର୍ଦ୍ଧ୍ୱମୁଖୀ ହେଇ ଉଠେ। ଯେତେବେଳେ ଏଭଳି ଏକ ଏକାତ୍ମତାର ଉପଲବ୍ଧି ଆସେ, ଏହା ସ୍ଥିତିଶୀଳ ହୋଇ ଅଟକି ଯାଏ ନା, ଗତିଶୀଳ ହୋଇ ଉର୍ଦ୍ଧ୍ୱମୁଖୀ ହୋଇ ଉଠେ। ସେତେବେଳେ ନିଜକୁ ବୋଧ ହୁଏ, ନିଜକୁ ମନେ ହୁଏ, ମୋର ଏ ଶରୀର ଓ ଆତ୍ମା ତାଙ୍କରି ଲାଗି ରହିଛି। ସେଥିପାଇଁ ରିକ୍ତ କଠୋର ବୈରାଗୀର ଜୀବନ ନୁହେଁ, ଏକ ସ୍ୱାଭାବିକ ସାବଲୀଳ ଜୀବନ ବଞ୍ଚିବାରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିଧାଭାବ ରହେ ନାହିଁ। ଯୋଉଭଳି ଜୀବନ ସେ ଦେଇଛନ୍ତି, ସେଭଳି ଜୀବନ ବଞ୍ଚିବାରେ ମୋର ଦ୍ୱିଧାଭାବ ରହେ ନା, ସେଭଳି ଜୀବନକୁ ମୁଁ ନିନ୍ଦା କରେ ନା। ତେଣୁ ତୁଚ୍ଛା ଆଦର୍ଶର ଯୋଉ ଖୋଳ, ତୁଚ୍ଛା ଆଦର୍ଶର ଖୋଳ ଓ ଧାର୍ମିକତାର ପୋଷାକ ପିନ୍ଧିବା ଦରକାର ପଡେ ନାହିଁ। ଏଭଳି କର୍ମୀମାନେ ନିଜକୁ ଆଦର୍ଶବାଦୀ ବୋଲି ଦେଖେଇବାର ଆବଶ୍ୟକତା ନାହିଁ। ସେଥିପାଇଁ କିଛି ପୋଷାକର ମଧ୍ୟ ପ୍ରୟୋଜନ ନାହିଁ, କିଛି ଧାର୍ମିକତା ପୋଷାକ ପିନ୍ଧିବା ଦରକାର ନାହିଁ। ସେଇଥିପାଇଁ ତ ମା କହୁଛନ୍ତି, "Drop the robes of virtue." ପୁଣ୍ୟର ପୋଷାକକୁ ଖୋଲି ପକାଅ, ସେ ଆବରଣ ଆମର ଆବଶ୍ୟକ ନାହିଁ। ଲକ୍ଷ୍ୟର ଶିଖର ଯେତେ ଦୂରବର୍ତ୍ତୀ ହୋଇଥାଉ ନା କାହିଁକି, ରୂପାନ୍ତର ଯେତେ ଦୂରବର୍ତ୍ତୀ ହେଇଥାଉ ନା କାହିଁକି, ମୁଁ ସେଇ ଆଡକୁ ମୁହଁ କରି ନିରବଚ୍ଛିନ୍ନ ଭାବରେ ଚାଲିପାରିବାର ଏକ ଆତ୍ମପ୍ରତ୍ୟୟ ନିଜ ମଧ୍ୟରେ ସୃଷ୍ଟି କରିବି। ମୋ ଲକ୍ଷ୍ୟ ଦୂରସ୍ଥ ହେଇଥାଉ, ରୂପାନ୍ତର କେବେ ଆସୁଛି ଆସୁଥାଉ, ମୁଁ କାହିଁ ବ୍ୟଗ୍ର ବିଚଳିତ ହେବି? ମୁଁ ସେଇ ପଥରେ ହିଁ ଯାତ୍ରା କରୁଛି, ମୁଁ ସେଇ ଧାରାରେ ଅଛି, ସେଇ ସାଧନାରେ ଅଛି। ତେଣୁ ନିରବଚ୍ଛିନ୍ନ ଭାବରେ ମୋର ଗୋଟେ ଆତ୍ମପ୍ରତ୍ୟୟ ରହିବା ଦରକାର। ନିଜ ମଧ୍ୟରେ ସେଇ ଆତ୍ମପ୍ରତ୍ୟୟଟି ସୃଷ୍ଟି ହୁଏ। ଗିରି ଶିଖେ ଲୟ ରଖି ଚାଲିବି ମୁକର, ଗିରି ଶିଖେ ଲୟ ରଖି ଚାଲିବି ମୁକର। କିନ୍ତୁ ଏଇ ସ୍ଥିତିକୁ ଆସିବା ଏତେ ସହଜ ନୁହେଁ କିମ୍ବା ସହସା ଏହା ଘଟି ଯାଇ ନଥାଏ। ଏଥିପାଇଁ ଅନେକ ଦିନର ସାଧନା ଦରକାର, ପ୍ରୟାସ ଦରକାର। ସେଇଥିପାଇଁ ବ୍ୟକ୍ତିଗତ ପ୍ରୟାସ ପ୍ରସଙ୍ଗରେ ଆମେ ଏଇ କର୍ମଯୋଗର ସାଧନା ସମ୍ପର୍କରେ ଆଲୋଚନା କରୁଛେ। ଏ ପ୍ରସଙ୍ଗଟି ଏଇଠାରେ ଶେଷ ହେଇନାହିଁ, ଏହା ପୁନର୍ବାର ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚିତ ହେବ ତାର ଅବଶିଷ୍ଟ ଅଂଶ, ଏବଂ ସବୁ କିଛି କେନ୍ଦ୍ରିତ ହେବ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଲେଖାକୁ ଆଧାର କରି। ବର୍ତ୍ତମାନ ସମୟ ହେଇଯାଇଥିବାରୁ ମୁଁ ଏଇ ପ୍ରସଙ୍ଗକୁ ମାଙ୍କ ଚରଣରେ ସମର୍ପଣ କରୁଛି। ମୋର ତ୍ରୁଟି ବିଚ୍ୟୁତି ପାଇଁ ସମସ୍ତଙ୍କ ଠାରୁ, ବିଶେଷ କରି ଦିବ୍ୟ ଜନନୀ ଓ ପରମ ପ୍ରଭୁଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛି। ତାଙ୍କ ଲେଖା ଉପରେ ଏହି ଆଲୋଚନା ଉପସ୍ଥାପନ କରିବା ଭଳି ଯୋଗ୍ୟତା ମୋର ନାହିଁ। ତେଣୁ ସେ ମତେ ମୋ ଭିତରେ ଯାହା ପ୍ରେରଣା ଦେଇଛନ୍ତି ବୋଲି ମୁଁ ଅନୁଭବ କରିଛି, ତାହା ଏଠାରେ ପ୍ରକାଶ କରିଛି। ସମସ୍ତଙ୍କୁ ଶୁଣୁଥିବାରୁ ଅନେକ ଧନ୍ୟବାଦ ଏବଂ ମାଙ୍କୁ ପ୍ରଣାମ ଆଉ ସମସ୍ତଙ୍କୁ କୃତଜ୍ଞତା। ବନ୍ଦେ ମାତରମ୍।